ନମସ୍କାର। ରାଜ୍ୟ ପ୍ରଶାସନରେ ଇଏ ମନ୍ତ୍ରୀମାନେ କିଭଳି କାମ କରନ୍ତି ଆଉ ମନ୍ତ୍ରୀଙ୍କ ବିଭାଗରେ କାମ କିଭଳି ଚାଲେ, ଆଜି ଏକ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇଛୁ। ଏ ବାବଦରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅବଗତ ଅଛନ୍ତି ନା ନା, ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଆଉ ଯଦି ଅବଗତ ନାହାନ୍ତି, ତାହେଲେ ଏ ବାବଦରେ ମଧ୍ୟ ଇଏ ଯାଞ୍ଚ ପଡ଼ତାଲ କରିବା ଦରକାର ବା ଆବଶ୍ୟକତା ଅଛି। ତା ନହେଲେ ମନ୍ତ୍ରୀ ପରିଷଦର ସଦସ୍ୟ ବଦନାମ ହେବା ସହ ମୁଖ୍ୟମନ୍ତ୍ରୀଙ୍କ ଉପରକୁ ମଧ୍ୟ ଛିଟକା ଆସିବ। କଥା ଉଠୁଛି କି ମନ୍ତ୍ରୀମାନଙ୍କର କାମ କେମିତି ହୁଏ? ମନ୍ତ୍ରୀମାନଙ୍କୁ ତାଙ୍କର ଯେଉଁ ବିଭାଗର ପ୍ରିନ୍ସିପାଲ ସେକ୍ରେଟାରିଜ ବା ସଚିବମାନେ ଅଛନ୍ତି, ଏମାନେ ଫାଇଲ ଦିଅନ୍ତି, ଯେକୌଣସି ପ୍ରସଙ୍ଗର ଫାଇଲ ସବମିଟ୍ କରନ୍ତି ସେକ୍ରେଟାରୀଙ୍କ ଜରିଆରେ ଆସେ। ଆଉ ତାପରେ ସେ ଫାଇଲକୁ ତର୍ଜମା କରିବାରେ, ସେ ଫାଇଲକୁ ବୁଝିବାରେ, ସେ ଫାଇଲର ନୋଟିଂ ଦେବାରେ ବା ନିଷ୍ପତ୍ତି ନେବାରେ କିଏ ସାହାଯ୍ୟ କରନ୍ତି ମନ୍ତ୍ରୀଙ୍କୁ? ଏଇ ଜାଗାରେ ମନ୍ତ୍ରୀଙ୍କର ଯେଉଁ ପ୍ରାଇଭେଟ ସେକ୍ରେଟାରୀ ଆପଏଣ୍ଟମେଣ୍ଟ ଥାଆନ୍ତି, ଏମାନଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ଥାଏ। ଏଇମାନେ ମନ୍ତ୍ରୀଙ୍କୁ ଆସିଷ୍ଟ କରନ୍ତି। ଅର୍ଥାତ୍ ମନ୍ତ୍ରୀମାନଙ୍କର ପ୍ରାଇଭେଟ ସେକ୍ରେଟାରୀ ଯେଉଁମାନେ ହେବେ, ଏମାନଙ୍କର ବ୍ୟାକଗ୍ରାଉଣ୍ଡ, ଏମାନଙ୍କର ଦକ୍ଷତା ଆଉ ଏମାନଙ୍କର ସାଧୁତା ଆଉ ସ୍ୱଚ୍ଛତା ଏକ ବହୁତ ବଡ଼ କଥା। ଆମେ ନେଉଛୁ ଯେ ଆଦିବାସୀ ଦଲିତ ଆଦିବାସୀ ବିକାଶ ଯେଉଁ ଅଛି, SC ST welfare department, ଏ ଡିପାର୍ଟମେଣ୍ଟର ଯିଏ ମନ୍ତ୍ରୀ ଅଛନ୍ତି ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ, ତାଙ୍କର ଯିଏ ପ୍ରାଇଭେଟ ସେକ୍ରେଟାରୀ ଅଛନ୍ତି, ତାଙ୍କ ପ୍ରାଇଭେଟ ସେକ୍ରେଟାରୀ ହେଉଛନ୍ତି ତ୍ରିନାଥ ମାଝୀ। ଇଏ ତ୍ରିନାଥ ମାଝୀଙ୍କ କଥା ଆମେ ଏଇଥିପାଇଁ ନେଉଛୁ ଯେ ତ୍ରିନାଥ ମାଝୀଙ୍କର କିଛି ଏଇଭଳି ଅତୀତ ଅଛି ଯାହାକି ସନ୍ଦେହ ସୃଷ୍ଟି କରୁଛି। We are not saying, we are not judgmental କି Trinath Majhi is a corrupt officer, Trinath Majhi is a bad officer, inefficient officer, no. କିନ୍ତୁ ପ୍ରଶାସନରେ ଏଭଳି ଏକ ଯେଉଁ ଦର୍ଶନଟେ ରହିଛି, ଯାହାକି ଯେଉଁ କୁହାଯାଏ ଯେ Caesar's wife must not only be honest, she must be above the suspicion. ଅର୍ଥାତ୍ ଆପଣ କେବଳ ଅନେଷ୍ଟ ହେବା ଯେତିକି ଗୁରୁତ୍ୱପୂର୍ଣ୍ଣ, ତାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଆପଣ ସନ୍ଦେହରେ ଉର୍ଦ୍ଧ୍ୱରେ ରହିବା ଦରକାର। ଆମେ ତ୍ରିନାଥ ମାଝୀଙ୍କ କଥା ସେଇ କଣ୍ଟେକ୍ସଟ କରୁଛୁ ଯେ ଇଏ ବାବୁ ୟା ପୂର୍ବରୁ ମାଲକାନଗିରି ଆଇଟିଡିଏର ପିଏ ଥିଲେ, ଅଧିକାରୀ ଥିଲେ। 2023 ମସିହାରେ ମାଲକାନଗିରି ଆଇଟିଡିଏ ତରଫରୁ ମାଲକାନଗିରିରେ ପାଖାପାଖି 68ଟା ଜାଗାରେ ଯେଉଁ ହାଇ ମାଷ୍ଟ ସୋଲାର ଲାଇଟ୍ ଲାଗିବାର ବ୍ୟବସ୍ଥା କରାଗଲା, ଏଥିପାଇଁ ଆଇଟିଡିଏର ଗୋଟେ ସ୍ପେଶାଲ ତାଙ୍କର ଡେଭଲପମେଣ୍ଟ କାଉନସିଲର ମିଟିଂ ଡକାଗଲା, କମିଟି ମିଟିଂ ଡକାଗଲା। ଆଉ ସେ ମିଟିଂକୁ ନେଇକି କାହାକୁ କାମ ଦିଆଯିବ, କେଉଁ ଭେଣ୍ଡରକୁ କାମ ଦିଆଯିବ, କେଉଁ କଣ୍ଟ୍ରାକ୍ଟରକୁ କାମ ଦିଆଯିବ, ଏ କାମ ଥିଲା କୋଟିଏରୁ ଅଧିକ ଟଙ୍କାର କାମ। ଆଉ ସେଇ କାମ ବଣ୍ଟନରେ ତ୍ରିନାଥ ମାଝୀଙ୍କ ବିରୋଧରେ ଅନେକ ଅଭିଯୋଗ ଅଛି ଏବଂ ତଦନ୍ତରୁ ମଧ୍ୟ, ପ୍ରାଥମିକ ତଦନ୍ତରୁ ମଧ୍ୟ ସିଧାସଳଖ ଆସୁଛି ରିପ୍ଲାଏ ଯେ ତ୍ରିନାଥ ମାଝୀଙ୍କର କାମ ବା ତାଙ୍କର କାର୍ଯ୍ୟକଳାପ ଇଏ ସନ୍ଦେହ ଭିତରେ, ଅର୍ଥାତ୍ he is not above doubt. ଯେଉଁ କଥା ଆମେ କହୁଥିଲୁ ଯେ ତାଙ୍କର କାମ ସନ୍ଦେହପୂର୍ଣ୍ଣ, ଅର୍ଥାତ୍ ଇଏ ଯେଉଁ ଅଭିଯୋଗ ଆସିଲା ଦୁର୍ନୀତିର, ସୋ ତ୍ରିନାଥ ମାଝୀଙ୍କର ତଦନ୍ତ ପରେ ଇଏ ସେଥିରୁ କ୍ଲିନ୍ ଚିଟ୍ ପାଇନାହାନ୍ତି ଏପର୍ଯ୍ୟନ୍ତ। ମାମଲା ଏବେ ଯିଏ ଡିପାର୍ଟମେଣ୍ଟର ଅଛି, ଯଦି ହେଇଥିବ ଅଲଗା କଥା, ଆମେ ସଂଶୋଧନ କରିବୁ। ଲାଟେଷ୍ଟ ଆମେ ଯାହା ବୁଝୁଥିଲୁ ଯେ ଏ ବାବଦରେ କ୍ଲିନ୍ ଚିଟ୍ ବା ପୁରା ଫାଇଲ୍ ଉପରେ ଦିଆଯାଇ ନାହିଁ ଯେ ସବୁକିଛି ଠିକ୍ଠାକ୍। ଯଦି ହେଇଥିବ ଆମେ କରେକ୍ସନ୍ କରିଦେବୁ ସତ୍ୟପାଠ ତରଫ। କିନ୍ତୁ ଯେତେବେଳେ ଏଭଳି କ୍ଲିନ୍ ଚିଟ୍ ଦିଆଯାଇ ନାହିଁ, ଜଣେ ବ୍ୟକ୍ତିଙ୍କ ବିରୋଧରେ ଦୁର୍ନୀତିର ଅଭିଯୋଗ ଅଛି, ସେତିକି ବେଳେ, ଆମେ କହୁନାହୁଁ ଯେ ପ୍ରମାଣିତ ହେଇଛି, ସେତିକି ବେଳେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ, ଯେଉଁ ବିଭାଗର ଜଣେ ସେକ୍ରେଟାରୀଙ୍କୁ ସିବିଆଇ ଉଠେଇଥିଲା, ସିବିଆଇ ଜେରା କରିସାରିଲାଣି, ସିଏ ବାରମ୍ବାର କହୁଛନ୍ତି ମୁଁ ଛାଡ଼ିଦେବି, ଚାକିରିରୁ ରିଜାଇନ୍ କରିଦେବି, ସେ ବିଭାଗରେ କାମ ବା ୱାର୍କ ଅର୍ଡର ଦେବାକୁ ନେଇକି ଅନେକ ଅଭିଯୋଗ ଅଛି। ଏପରିକି ବ୍ଲାକ୍ ଲିଷ୍ଟେଡ୍ ପିଏସ୍ସିକୁ କାମ ଦିଆଯାଉଛି, କାମ ବନ୍ଦ ମଧ୍ୟ ରହୁଛି। ଅନେକ କିଛି ଅଭିଯୋଗ ନିତ୍ୟାନନ୍ଦ ଗଣ୍ଡଙ୍କର SC ST department ଭିତରେ ରହିଲାଣି। ଯେଉଁ ଛାତ୍ରାବାସ ବା ହଷ୍ଟେଲ ତିଆରି କରିବାକୁ ନେଇକି ଏ ଶତାଧିକ କୋଟି ଟଙ୍କାର କାମ ଯେଭଳି ଭାବେ ଦିଆଯାଉଛି, ଇଏ ସନ୍ଦେହପୂର୍ଣ୍ଣ, ଆଇନ କାନୁନକୁ ମୋଡ଼ି ମକଚିକି କାମ ଦିଆଯାଉଛି। ସତ୍ୟପାଠରେ ୟା ପୂର୍ବରୁ ଅନେକ ଅଧ୍ୟାୟରେ ଆମେ ଦେଇଛୁ ଯେ କିଭଳି ଭାବେ ବେଆଇନ ଭାବରେ କାମ ୱାର୍କ ଟେଣ୍ଡର ଦିଆଯାଉଛି। ଏଭଳି ଯେତେବେଳେ ଗୋଟେ ମନ୍ତ୍ରୀଙ୍କର ବିଭାଗ ବିରୋଧରେ ଆସୁଛି, ମନ୍ତ୍ରୀଙ୍କ ଉପରେ ପ୍ରଶ୍ନ ଉଠୁଛି ଯେ ଆପଣ କିଭଳି ଭାବେ ଏଭଳି ନିଷ୍ପତ୍ତି ନେଉଛନ୍ତି। ଆଉ ଯେଉଁ ବିଭାଗ ଏବେ ଫାଷ୍ଟ ହେଉଛି, ସେଇ ବିଭାଗ ମୋହନ ମାଝୀଙ୍କ ସରକାର ଆସିବା ପରେ ଯେଉଁ ବିଭାଗ ଉପରେ ସିବିଆଇ ଛାପା ମାରିଲା ସେ ବିଭାଗର କାମ ଉପରେ, ଆଉ ସେତିକି ବେଳେ ସେ ମନ୍ତ୍ରୀଙ୍କର ପ୍ରାଇଭେଟ ସେକ୍ରେଟାରୀଙ୍କ ନାଁରେ ଏଇଭଳି ଅଭିଯୋଗ ଥିବା ଆଉ ସିଏ ରହିବା, ଅନେକ ଲୋକ ଏକୁ ନେଇକି ପ୍ରଶ୍ନ ଉଠାଉଛନ୍ତି। ଏ ତ୍ରିନାଥ ମାଝୀଙ୍କର କ'ଣ ଭୂମିକା ଥିଲା, ତାଙ୍କ ବିରୋଧରେ କ'ଣ ଅଭିଯୋଗ ଅଛି, ଆଉ ସେ ଅଭିଯୋଗର ଆଧାର ଅନୁଯାୟୀ ଏବେ ପ୍ରାଇଭେଟ ସେକ୍ରେଟାରୀ ରଖିବା ଗଣ୍ଡଙ୍କ ଉପରେ କିଭଳି ଭାବରେ ପ୍ରଶ୍ନବାଚୀ ଉଠାଉଛି, and indirectly also leads a question mark on Chief Minister Mohan Majhi ଯେ ଜିଲ୍ଲା ପରିଷଦ ମାଲକାନଗିରି ତରଫରୁ ତାଙ୍କ ବିରୋଧରେ ଏଇ ଯେଉଁ SPV, ଯେଉଁ ସୋଲାର ହାଇମାଷ୍ଟ ଷ୍ଟ୍ରିଟ୍ ଲାଇଟ୍ ଇନଷ୍ଟଲେସନରେ କୋଟିଏରୁ ଅଧିକ ଟଙ୍କାର ଏ ଇନଷ୍ଟଲେସନକୁ ନେଇକି ଯେଉଁ ଅଭିଯୋଗ ଆସିଥିଲା, ତାକୁ ଗୋଟେ ତଦନ୍ତ କରିଥିଲା ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ କାର ଜିଲ୍ଲା ପରିଷଦର। ଆଉ Chief Development Officer cum EO ଜିଲ୍ଲା ପରିଷଦ ମାଲକାନଗିରି ଇଏ ଗୋଟେ ତଦନ୍ତ କରିକି ଇଏ 10/1/2025, 10 ଜାନୁଆରୀରେ ରିପୋର୍ଟ ପ୍ରଦାନ କରିଛନ୍ତି କଲେକ୍ଟରଙ୍କୁ। ଏ ମାମଲାକୁ କୁଆଡ଼େ ଶୁଣାଯାଉଛି ଭିଜିଲାନ୍ସକୁ ମଧ୍ୟ ଯାଇଛି। ଏ ପୁରା ରିପୋର୍ଟରେ କେବଳ ଗୋଟିଏ ଦୁଇଟି ପଏଣ୍ଟ ଖାଲି କହୁଛି, ଯେଉଁ ଜାଗାରେ କି ଜାଣିପାରିବେ କି ସିଧାସଳଖ ଏ ତ୍ରିନାଥ ମାଝୀଙ୍କର ସମ୍ପୃକ୍ତିକୁ ନେଇକି କିଭଳି ଭାବରେ ପ୍ରଶ୍ନ ଉଠିଛି ବା ଅଭିଯୋଗ ଉଠିଛି। ଏଥିରେ କୁହାଯାଉଛି ଯେ ତାଙ୍କ ବିରୋଧରେ ଅଭିଯୋଗ ଥିଲା ଯେ ତ୍ରିନାଥ ମାଝୀ ଯେଉଁମାନଙ୍କୁ କାମ ଦିଆଗଲା, ଇଏ ଏପ୍ରୁଭାଲ ହେବା ପୂର୍ବରୁ ଦେଇ ଦେଇଥିଲା ନା ନାହିଁ। ରିପୋର୍ଟ କହୁଛି, on verification of case records, it is found that the then PA ITDA Malkangiri, ଯିଏକି ତ୍ରିନାଥ ମାଝୀ ଥିଲେ, has issued work order in favor of all JE of ITDA, order number ଏତେ, whereas the project was approved by the Special Development Council chairman 15/4/2023। ଇଏ ଅର୍ଡର ଦେଇ ଦେଇଛନ୍ତି ତା ପୂର୍ବରୁ 10 ଏପ୍ରିଲରେ। ଯେତେବେଳେ କି ଏପ୍ରୁଭାଲ ହେଇନାହିଁ, ସେତେବେଳେ PA ITDA ଥିବା ତ୍ରିନାଥ ମାଝୀ ଯେଉଁମାନଙ୍କୁ ୱାର୍କ ଅର୍ଡର ଦେଲେ, କେଉଁ ହିସାବରେ ଦେଲେ? ଆଉ ଯେଉଁମାନଙ୍କୁ ୱାର୍କ ଅର୍ଡର ଦିଆଗଲା, ଯେଉଁମାନେ ଟେଣ୍ଡର ପକେଇଛନ୍ତି, ସେମାନଙ୍କ ସହ କୌଣସି କମ୍ୟୁନିକେସନ ହେଇନଥିଲା। ନା ତାଙ୍କୁ ମଗାଯାଇଛି, ନା ତାଙ୍କୁ କୁହାଯାଇଛି। କିନ୍ତୁ ଇଏ ସିଧାସଳଖ ସେଇଭଳି ପାର୍ଟିଙ୍କୁ ଡାକିକି, ପ୍ରାଇଭେଟ ପାର୍ଟିଙ୍କୁ ଡାକିକି ଦେଇଦେଲେ। କାହିଁକି ଦେବା କଥା ନୁହଁ, ଏକଥା ଉଠୁଛି ଯେହେତୁ ମାମଲା କୋଟିଏରୁ ଅଧିକ ଟଙ୍କା, ଯେ ରାଜ୍ୟ ସରକାରଙ୍କର ଏଇ ଯେଉଁ ରିନ୍ୟୁଏବଲ୍ ଏନର୍ଜିକୁ ନେଇକି ଓରେଡା ଆଉ OSIS, Odisha Small Scale Industries Corporation ଅଛି, ଏମାନଙ୍କୁ କାମ ଦେବା କଥା ଆଉ ଏଇମାନେ ଏକ୍ଜିକ୍ୟୁଟ୍ କରିବା କଥା, କିନ୍ତୁ କରିନାହାନ୍ତି। ସେ ରିପୋର୍ଟରେ କହୁଛନ୍ତି ଯେ as the project cost together comes more than 1 crore, to avoid financial irregularities, the empaneled from the OREDA or OIC, ଯେଉଁ ସଂସ୍ଥାମାନେ ଅଛନ୍ତି empaneled ହେଇକି, government approved agency should be awarded the work. The then PA ITDA Malkangiri, ଯିଏକି ତ୍ରିନାଥ ମାଝୀ, has not utilized empaneled firm agency, ଯେଉଁମାନେ ଅଛନ୍ତି ତାଙ୍କୁ ନ ଦେଇକି, he has not followed the due process for execution of the projects, but he has obtained three quotations from different firms to execute the work. ବଜାରରୁ ତିନିଟା ଟେଣ୍ଡର ମଗେଇ ଆଣିଲେ, ଯେଉଁମାନେ ଏମ୍ପାନେଲ୍ଡ ଏଜେନ୍ସି ଅଛନ୍ତି ତାଙ୍କୁ କାମ ନ ଦେଇକି ତ୍ରିନାଥ ମାଝୀ କାମ ଆୱାର୍ଡ କଲେ। ଏଇଭଳି ଗୁରୁତର ଫାଇନାନ୍ସିଆଲ ଇରେଗୁଲାରିଟିସ୍ ବା ଆଡମିନିଷ୍ଟ୍ରେଟିଭ ଇରେଗୁଲାରିଟିସ୍ର ଅଭିଯୋଗ ଅଛି ତ୍ରିନାଥ ମାଝୀଙ୍କ ଉପରେ। ନାଉ ଦ ପଏଣ୍ଟ is ଯେ ନିତ୍ୟାନନ୍ଦ ଗଣ୍ଡ ତାଙ୍କରି ଭିତରେ ସମସ୍ତ ଦକ୍ଷତା ଦେଖୁଛନ୍ତି ଆଉ ତାଙ୍କରି ଭିତରେ ସମସ୍ତ ସାମର୍ଥ୍ୟ ଦେଖୁଛନ୍ତି ଆଉ ସାଧୁତା ଆଉ ସ୍ୱଚ୍ଛତା ଦେଖୁଛନ୍ତି। ଆମର କୌଣସି ଉଦ୍ଦେଶ୍ୟ ନୁହଁ ତ୍ରିନାଥ ମାଝୀଙ୍କର ଚରିତ୍ର ସଂହାର କରିବା ବା ତାଙ୍କ କ୍ୟାରିୟର ଉପରେ ଜଜମେଣ୍ଟାଲ ହେବା। ଏକ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଆଉ ଗଣମାଧ୍ୟମ ହିସାବରେ ଆମେ ଆମ ଏକ ବୃହତ୍ତର ପବ୍ଲିକ ଇଣ୍ଟରେଷ୍ଟ ପାଇଁ ଏ ଖବର କରୁଛୁ। ଯଦି ଏ ବାବଦରେ ସରକାର କ୍ଲିନ୍ ଚିଟ୍ ଦେଇଛନ୍ତି, ତାହେଲେ ଏ ଖବର ଆମର ମଧ୍ୟ ଚଲେଇବାର କିଛି ଅସୁବିଧା ନାହିଁ। କିନ୍ତୁ ଯେପର୍ଯ୍ୟନ୍ତ କ୍ଲିନ୍ ଚିଟ୍ ଦିଆଯାଇ ନାହିଁ, ସେତେଦିନ ପର୍ଯ୍ୟନ୍ତ ତାଙ୍କୁ ରଖିବା ଇଏ କେଉଁ ବୁଦ୍ଧିମତାର ଆଉ ଇଏ କେଉଁ ସାଧୁ ପ୍ରଶାସନର ଲକ୍ଷଣ? ନମସ୍କାର।